ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଛୋଟ ପିଲାଙ୍କ ପାଇଁ କିଛି ନୂଆ କଥା ଶୁଣିବା। ପାଠ ପଢ଼, ପାଠ ମନ ଦେଇ ପଢ଼, ନଖ କାଟ, ନଖ ସଫା ରଖ, ଜାମା ସଫା ରଖ। ଜାମାପଟା ସଫା ରଖିଲେ କୌଣସି ରୋଗ ଜୀବାଣୁ ହେବ ନାହିଁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଛୋଟ ପିଲାଙ୍କୁ ଏ ବିଷୟରେ ଆମେ ଶିକ୍ଷା ଦେବା। ବାପା ଭାଇ କଥା ମାନ। ବାପା ଭାଇ ଏବଂ ଘରର ଯେଉଁମାନେ ଗୁରୁଜନ, ସେମାନଙ୍କ କଥା କି ବାହାର ଲୋକଙ୍କ କଥା ମାନନ୍ତୁ, କୌଣସି ଖରାପ କଥା ନୁହଁ। ତତଲା ଭାତ ଖାଅ। ତତଲା ଭାତ ମାନେ ଗରମ ଭାତ ଖାଅ, ଯାହାଫଳରେ କୌଣସି ଜୀବାଣୁର ଆଟାକ୍ ହେବ ନାହିଁ। 7 ବାର ପକ୍କା ଗାର, 12 ମାସ, 12ଟି ମାସ ଯଥା ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। 12ଟି ମାସ, 13 ପର୍ବ ଆପଣମାନେ ତ ସମସ୍ତେ ଜାଣିଛନ୍ତି। କର ଚାଷ, ଓଡ଼ିଆମାନଙ୍କର ଚାଷ ହେଉଛି ଧାନ ଚାଷ। ତାରାଭରା ଆକାଶ, ରାତ୍ରିରେ ଛୋଟ ପିଲାମାନଙ୍କୁ ଆକାଶକୁ ଦେଖାନ୍ତୁ, ଯେଉଁଥିରେ ତାରା ବିସ୍ତାରିତ ହୋଇ ରହିଛି। ଗଛ ଧରା ବତାସ ଦେଖନ୍ତୁ, ପବନ ବାତ୍ୟାରେ ଗଛ କେମିତି ଥରୁଛି। ଚାଷ କର, ଧାନ କାଟ। ଚାଷ କର ଏବଂ ଧାନ କାଟ। ଚାଲ ଭାଇ ଭଲ ବାଟ। ଆରେ ଭାଇମାନେ, ଭଲ ବାଟ ବା ଭଲ ରାସ୍ତା ଦେଇ ଚାଲ, ଭଲ ବାଟ ଅନୁସରଣ କର। ମନ ଲଗାଇ ପାଠ ପଢ଼, ମନ ଲଗାଇ ପାଠ ପଢ଼। ସଦା ଅଳସ ବାଟ ଛାଡ଼। ଯେଉଁମାନେ ଅଳସ କରୁଛନ୍ତି, ଅଳସପଣକୁ ଛାଡ଼ିଦିଅ ଆଉ ନିଜ ଭବିଷ୍ୟତ ନିଜେ ତିଆରି କର। ଛୋଟ ପିଲାମାନଙ୍କୁ ଏହି ବିଷୟରେ ଶିକ୍ଷା ଦିଅନ୍ତୁ।